ଜୁଲାଇରେ ଶନିଙ୍କର ସବୁଠାରୁ ବଡ଼ ଚଳନ, ଏହି ରାଶିମାନଙ୍କ ଖୋଲିବ ଭାଗ୍ୟର ଦ୍ୱାର। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କ ଚଳନକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ନ୍ୟାୟ ଏବଂ କର୍ମର ଫଳଦାତା ଶନି ଜୁଲାଇ ଶେଷରେ ଓଲଟା ଚଳନ କରିବାକୁ ଯାଉଛନ୍ତି। ସମସ୍ତ ଗ୍ରହଙ୍କ ମଧ୍ୟରେ ଶନି ସବୁଠାରୁ ଧୀର ଗତିଶୀଳ ଗ୍ରହ। ଏହା ପ୍ରାୟ 2.5 ବର୍ଷ ପାଇଁ ଗୋଟିଏ ରାଶିରେ ରହିଥାଏ ଏବଂ ତାପରେ ନିଜ ରାଶି ପରିବର୍ତ୍ତନ କରିଥାଏ। ଶନି ବର୍ତ୍ତମାନ ବୃହସ୍ପତିଙ୍କ ମାଲିକାନାରେ ଥିବା ମୀନ ରାଶିରେ ଅଛନ୍ତି, ଯାହା ଆସନ୍ତା ବର୍ଷ 3 ଜୁନ ଅର୍ଥାତ୍ 2027 ପର୍ଯ୍ୟନ୍ତ ସେଠାରେ ରହିବ ଏବଂ ତାପରେ ମେଷ ରାଶିକୁ ଗମନ କରିବ। ଶନି 27 ଜୁଲାଇ 2026 ରାତି 10ଟା 21ରେ ଓଲଟା ଚଳନ କରିବେ ଏବଂ 11 ଡିସେମ୍ବର ପର୍ଯ୍ୟନ୍ତ ସେଠାରେ ରହିବେ। ଶନିଙ୍କ ଓଲଟା ଚଳନ ଫଳରେ କିଛି ରାଶି ବିଶେଷ ଭାବରେ ପ୍ରଭାବିତ ହେବେ। ତେବେ ଚାଲନ୍ତୁ ଜାଣିବା ସେହି ରାଶି ବିଷୟରେ। ମକର ରାଶି। 27 ଜୁଲାଇ 2026ରେ ମକର ରାଶିରେ ଶନିଙ୍କର ଏହି ଗତି ରହିବ। ମକର ରାଶିର ଲୋକଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଆୟ ବୃଦ୍ଧି ପାଇବ ଏବଂ ଲାଭର ସୁଯୋଗ ସୃଷ୍ଟି ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ଶନିଙ୍କର ଏହି ଗତି ଆଶୀର୍ବାଦ ସଦୃଶ ହେବ। ସମାଜରେ ଆପଣଙ୍କୁ ଯଥେଷ୍ଟ ସମ୍ମାନ ମିଳିବ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ବିଛା ରାଶି। ଏହି ରାଶି ପାଇଁ ଶନିଙ୍କର ଓଲଟା ଚଳନ ଏକ ଶୁଭ ସଂକେତ। ଲାଭ ପାଇବାର ପ୍ରଚୁର ସମ୍ଭାବନା ରହିବ। ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଖୁବ୍ ଭଲ ରହିବ। ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କର ପଦୋନ୍ନତିର ଭଲ ସମ୍ଭାବନା ରହିବ। ମୀନ ରାଶି। ଏହି ରାଶି ପାଇଁ ଶନିଙ୍କ ଗତି ଆଗାମୀ ଦିନ ପାଇଁ ଏକ ଶୁଭ ସଂକେତ। ଆପଣଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିଯିବ। ଆପଣଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। ଆପଣ ଆପଣଙ୍କ କଠିନ ପରିଶ୍ରମର ଫଳ ପାଇବେ। ଏହି ସମୟରେ ପୈତୃକ ସମ୍ପତ୍ତି ସହିତ ଜଡ଼ିତ କିଛି ସମସ୍ୟାର ସମାଧାନ ହେବ, ଯାହା ଭବିଷ୍ୟତରେ ଆପଣଙ୍କୁ ସମୃଦ୍ଧି ଆଣିପାରେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।